ପୁରୀଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଶ୍ରୀଜଗନ୍ନାଥ ମେଡିକାଲ କଲେଜର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା। ଆଜି 10/12/2025 ତାରିଖରେ ପୁରୀ ଜିଲ୍ଲା କଂଗ୍ରେସ କମିଟିର ଏକ ପ୍ରତିନିଧି ଦଳ ଶ୍ରୀଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ କାର୍ଯ୍ୟକ୍ଷମ ବିଷୟରେ ଜିଲ୍ଲାପାଳ ପୁରୀଙ୍କ ସହ ଆଲୋଚନା କରିବା ସହିତ ଏକ ଦାବିପତ୍ର ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛି। ପ୍ରକାଶ ଥାଉକି, ଗତ 25/11/2025 ତାରିଖରେ ପୁରୀ ଜିଲ୍ଲା କଂଗ୍ରେସର ଏକ ପ୍ରତିନିଧି ଦଳ ଶ୍ରୀଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ପ୍ରତିନିଧିଙ୍କୁ ଭେଟି ଅନେକ ସମସ୍ୟା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଯଥା ପ୍ରଥମରେ ଶ୍ରୀଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ପୁରୀ ଅବସ୍ଥିତ ଥିବା ଜମି ଆଜି ପର୍ଯ୍ୟନ୍ତ ବି ମେଡିକାଲ କଲେଜ ନାମରେ ମାଲିକାନା ସ୍ଥାନାନ୍ତରିତ ହୋଇନାହିଁ। ଦ୍ୱିତୀୟରେ, ସେହିପରି ଆହୁରି 5 ଏକର ଜମି ଅଧିଗ୍ରହଣ ହୋଇନଥିବା ସ୍ପଷ୍ଟ ହୋଇଥିଲା। ତୃତୀୟରେ, ପରିବେଶ ମଞ୍ଜୁରୀ, ପିକେଡିଏ ମଞ୍ଜୁରୀ ମଧ୍ୟ ମିଳିନାହିଁ। ଚତୁର୍ଥରେ, ଆପାତକାଳୀନ ଦୁର୍ଘଟଣା ଚିକିତ୍ସା ବିଭାଗ ତଥା ହୃଦୟ ରୋଗ, ମସ୍ତିଷ୍କଘାତ ଓ ସ୍ନାୟବିକ ରୋଗ, ମୂତ୍ରାଶୟ ରୋଗ, ପୋଡ଼ାଜଳା ରୋଗୀ ଚିକିତ୍ସା କ୍ଷେତ୍ରରେ କିଛି ବି ବିଷୟ ନଥିବାର ଜଣାପଡ଼ିଥିଲା। ପଞ୍ଚମରେ, ମେଡିକାଲ କଲେଜ ହସ୍ପିଟାଲରେ ସ୍ୱୀକୃତିପ୍ରାପ୍ତ ବିଦ୍ୟୁତ ଏବଂ ପାନୀୟ ଜଳ ସଂଯୋଗ ହୋଇନଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏଣୁ ଏହି କ୍ରମରେ ଆଜି ଜିଲ୍ଲାପାଳ ପୁରୀଙ୍କୁ ଜିଲ୍ଲା କଂଗ୍ରେସ ସଭାପତି ଇଂ ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସାକ୍ଷାତ କରି ଦାବିପତ୍ର ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛି ଏବଂ ଏ ଦିଗରେ କେଉଁ ଅଧିକାରୀଙ୍କ ସମୟରେ ବେନିୟମ କାର୍ଯ୍ୟ ହୋଇଛି ତାହା ବିଷୟରେ ସରକାରଙ୍କୁ ଚିଠି ଲେଖିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଏବଂ କିଛିଦିନ ପୂର୍ବରୁ ଜିଲ୍ଲାପାଳ ଏ ଦିଗରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିବା ସ୍ପଷ୍ଟ କଲେ ଏବଂ ଯଦି ଆନ୍ତର୍ଜାତିକ ଅର୍ଥପାଣ୍ଠି ଯଦି ପୁରୀ ପାଇଁ କିଛି ଅର୍ଥ ମଞ୍ଜୁର କରିଥାଏ, ତେବେ ନିଶ୍ଚିତ ଆଗକୁ ମଲ୍ଟିସ୍ପେସିଆଲିଟି ହସ୍ପିଟାଲ ଖୋଲିବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ ବୋଲି ମତ ଦେଲେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଉତ୍ତମ କୁମାର ଆଚାର୍ଯ୍ୟ, ବିନାୟକ ଦାସ ମହାପାତ୍ର, ସରସ୍ୱତୀ ପାତ୍ର, ନିରଞ୍ଜନ ରଥ, ବିଦ୍ୟୁତଲତା ଆଚାର୍ଯ୍ୟ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ସୁକାନ୍ତ କୁମାର ପ୍ରଧାନ, ସୀତାକାନ୍ତ ମହାନ୍ତି, ଉମାକାନ୍ତ ବରାଳ, ବିଶ୍ୱନାଥ ଦାସ, ଅମରେନ୍ଦ୍ର ପାଇକରାୟ, ସ୍ୱାଧୀନ କୁମାର ପଣ୍ଡା, ଅମିୟ କୁମାର ଦାସ, ଉମାକାନ୍ତ ବେହେରା, ଅବିନାଶ ମିଶ୍ର, ଆଶୁତୋଷ ମିଶ୍ର, ଚେତନ ମିଶ୍ର ସହିତ ମନୋଜ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ବିଭିନ୍ନ ସମସ୍ୟା ନେଇ, ମେଡ଼ିକାଲର ବିଭିନ୍ନ ସମସ୍ୟା ନେଇ ଆପଣ ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇଥିଲେ। ତ ଜିଲ୍ଲାପାଳ ଅନୁପସ୍ଥିତିରେ ଆପଣ ତାଙ୍କର ଅନ୍ୟ ବିଭାଗରେ ଦେଇ ଯାଇଥିଲେ। ତ ଜିଲ୍ଲାପାଳ ଆଜି ଡକେଇଥିଲେ, କ'ଣ ଆଲୋଚନା କରାଗଲା?
ଜିଲ୍ଲାପାଳଙ୍କ ସହିତ ଯେଉଁ ପୁରୀରେ ଯେଉଁ ହସ୍ପିଟାଲ ଆଉ ମେଡ଼ିକାଲ କଲେଜ ଆଉ ଯେଉଁ ହସ୍ପିଟାଲ ନୂଆ ନିର୍ମାଣ କରାଯାଉଛି ଯେଉଁ ପୁରୀ ଲୋକଙ୍କ ପାଇଁ, ପୁରୀ ଜିଲ୍ଲାବାସୀଙ୍କ ପାଇଁ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଘାଟନ ହୋଇପାରିଲା ନାହିଁ କି ପୁରୀ ଲୋକଙ୍କ ସେବାରେ ଲାଗିପାରିଲା ନାହିଁ। ସେହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କିଛି ଦିନ ତଳେ ଯାଇକି ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ କଥା ହେଇଥିଲେ, ତାଙ୍କ ଅଫିସିଆଲଙ୍କ ସହିତ କଥା ହେଇଥିଲେ। କିନ୍ତୁ ଆଜି ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରିବା ପାଇଁ ଜିଲ୍ଲାପାଳ ସମୟ ଦେଇଥିଲେ ଏବଂ ଜିଲ୍ଲାପାଳଙ୍କ ସମୟ ଅନୁସାରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ଆଜି ଆସି ତାଙ୍କ ସହିତ ସାକ୍ଷାତ କରିଛି ଏବଂ ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛି, କିଭଳି ଭାବେ ସେଇ ଯେଉଁ କାର୍ଯ୍ୟ ହେଇଛି ସେ କାର୍ଯ୍ୟ କେମିତି ଅତି ଶୀଘ୍ର ଉଦ୍ଘାଟନ ହେବ ଏବଂ ପୁରୀ ସହର ଜନସାଧାରଣଙ୍କ ସେବାରେ ଆସିବ, ପୁରୀ ଜିଲ୍ଲା ଲୋକଙ୍କ ସେବାରେ ଆସିବ। ତାର ଯାହା ଡିସ୍ପ୍ୟୁଟେଡ଼ ଅଛି, ଲ୍ୟାଣ୍ଡ ଡିସ୍ପ୍ୟୁଟେଡ଼ ଧରି ଯେଉଁ ଡିସ୍ପ୍ୟୁଟେଡ଼ ଯାହା ଅଛି ବର୍ତ୍ତମାନ ସମସ୍ୟା, ସେ ସମସ୍ୟା କିଭଳି ଭାବରେ ବହୁତ ଜଲ୍ଦି ସମାଧାନ କରାଯାଏ, କିଭଳି ଭାବରେ ସବୁ କାର୍ଯ୍ୟକ୍ରମ କରାଯିବ, ସେ ବିଷୟ ନେଇ ଜିଲ୍ଲା କଂଗ୍ରେସ କମିଟି ଆଲୋଚନା କଲା ଜିଲ୍ଲାପାଳଙ୍କ ସହିତ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଅତି ଶୀଘ୍ର ତାର ଯାହା ସବୁ କାର୍ଯ୍ୟ ବାକି ଅଛି ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଅତି ଶୀଘ୍ର କାର୍ଯ୍ୟକ୍ଷମ କରିବେ ବୋଲି।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା?
ମୁଁ ରାଜେଶ ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସର ସଭାପତି।
ଆଜ୍ଞା, କିଛି ଦିନ ତଳେ ଆମ ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜ ଏବଂ ମେଡ଼ିକାଲ ବିଷୟରେ ଆପଣ ବିଭିନ୍ନ ଉପରେ ଯେଉଁଗୁଡ଼ାକ କାର୍ଯ୍ୟକ୍ଷମ ନୁହେଁ, ତାପରେ ଆପଣ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ତ ଆଜି ଜିଲ୍ଲାପାଳ ଡକେଇଥିଲେ ଆପଣଙ୍କ ଟିମ୍, କ'ଣ କହିବେ ତା ଉପରେ?
ଆମେ ଜିଲ୍ଲାପାଳଙ୍କୁ କ'ଣ ପାଇଁ କାର୍ଯ୍ୟକ୍ଷମ ହେଇପାରୁନି ମେଡ଼ିକାଲ କଲେଜ, କାହିଁକି ବିଳମ୍ବ ଘଟୁଛି, ସେ ବିଷୟରେ ଆମେ ସ୍ଥିତି ପରଖିଥିଲୁ ଏବଂ ତା ଭିତରୁ ବହୁତ କିଛି ଚାଞ୍ଚଲ୍ୟକର ତଥ୍ୟ ଆମେ ତା ଭିତରୁ ପାଇଥିଲୁ ଯେ ବିଲ୍ଡିଂ ତିଆରି ହେଇଯାଇଛି, କିନ୍ତୁ ତା ପୂର୍ବରୁ ଯାହା ସବୁ ଆପ୍ରୁଭାଲ୍ ଦରକାର ଥିଲା, PKDA, NOC, plan approval କୁହନ୍ତୁ କିମ୍ବା ଆପଣଙ୍କର ଫାୟାର ସେଫ୍ଟିର କ୍ଲିୟରାନ୍ସ କୁହନ୍ତୁ, ତାପରେ ECZ clearance କୁହନ୍ତୁ, ସବୁ ବିଷୟରେ କୌଣସି NOC ନିଆଯାଏ ନାହିଁ ତା ପୂର୍ବରୁ।
ଆଉ ବର୍ତ୍ତମାନ ଆମେ ଯେହେତୁ ଏଇଟା ଜନସାଧାରଣଙ୍କ ହିତରେ ଆସିବ, ଯାହା ବି ହେଇଯାଇଛି ହେଇଯାଇଛି, କିନ୍ତୁ ତାକୁ କେମିତି ଏସବୁ NOC ଗୁଡ଼ାକ ପୋଷ୍ଟ ଡେଟେଡ଼ ଦିଆଯିବ ସେ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ।
ଆଜ୍ଞା, ମୁଖ୍ୟ ସମସ୍ୟା ଥିଲା ଆମର ହୃଦଘାତ ବିଭାଗ ଟୋଟାଲ ନାହିଁ, ନେରୋଲୋଜି ନାହିଁ।
ଏବଂ ନାଇଁ, ଆମେ ତାଙ୍କୁ ବର୍ତ୍ତମାନ ଅନୁରୋଧ କରିଛୁ ଯେ ଇଣ୍ଟରନ୍ୟାସନାଲ୍ ଫାଇନାନ୍ସ କର୍ପୋରେସନ୍ ତରଫରୁ ପୁରୀ ପାଇଁ ଏକ ସ୍ୱତନ୍ତ୍ର ହସ୍ପିଟାଲ ପାଇଁ ବଜେଟ୍ ଅଛି, ସେ ଦିଗରେ କେମିତି ସେଇ ଇଣ୍ଟରନ୍ୟାସନାଲ୍ ଫାଇନାନ୍ସ କର୍ପୋରେସନ୍ ସାଙ୍ଗରେ ଡିସ୍କସନ୍ କରି କେତେ ଜଲ୍ଦି ଏକ ସୁପର ସ୍ପେଶାଲିଟି ହସ୍ପିଟାଲ, କେବଳ ହୃଦରୋଗ ନୁହଁ, ଆପଣ ସ୍ନାୟୁ ରୋଗ କୁହନ୍ତୁ, ବର୍ନ ୟୁନିଟ୍ କୁହନ୍ତୁ, ସେଗୁଡ଼ାକ କେମିତି ହେଇପାରିବ ପୁରୀରେ ହେଇପାରିବ, ସେ ବିଷୟରେ ଠୋସ୍ ପଦକ୍ଷେପ ନେବାକୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ। ଜିଲ୍ଲାପାଳ ମୋତେ ଅନୁରୋଧ କଲେ ଯେ ଆପଣ ଇଣ୍ଟରନ୍ୟାସନାଲ୍ ଫାଇନାନ୍ସ କର୍ପୋରେସନର ଯାହା ସବୁ ରୁଲ୍ ରେଗୁଲେସନ୍ ଅଛି, କ'ଣ କାହିଁକି ଏଇଟା ହେଇପାରିନି ସେ ବିଷୟରେ ମୋତେ ଟିକେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବି।
Bureau report, Sangharsh TV.